Hey guys, welcome back to my channel. ମୁଁ ଆଉ ମୋ ବୋଉ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଆମେ ଭାବୁଛୁ କି ଏବେ ପୁରା ମାନେ ପୁରା ବ୍ଲଗ୍ ଷ୍ଟାର୍ଟ କରିବୁ, ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ଆଣିବୁ। ତ ମୋ ବୋଉ ମୋତେ ହେଲ୍ପ କରିବ କହିଛି ଭିଡ଼ିଓ ବନେଇବାରେ। ଆଉ ତ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଯାହା ବି ହବ ଆମ ଲାଇଫରେ, ଡେଲି ଲାଇଫରେ, ଯାହା ବି ଆମ ଘରେ ପ୍ରୋବ୍ଲେମ୍, ଯାହା ବି ଆମେ ସବୁ ଦେଖିବୁ।
ଯାହା ହବ ସବୁ ଦେଖେଇବୁ।
ଆମେ ସବୁ ଦେଖିବୁ ଯା ହେଲା।
ହଁ ହଁ।
ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଆମେ ଆଜି କଣ୍ଟେଣ୍ଟ ସୁଟ୍ କରୁଛୁ। ଆଉ କଣ୍ଟେଣ୍ଟରେ ବୋଉ, ତୁ କ'ଣ ଗୋଟେ କୋଶ୍ଚିନ୍ ପଚାରିଲୁ, କହିଦେଲୁ ଟିକେ। କ'ଣ କୋଶ୍ଚିନ୍ ପଚାରିଲୁ?
ଏବେ?
କ'ଣ ଗୋଟେ କୋଶ୍ଚିନ୍ ପଚାରିବୁ କହିଥିଲୁ, ପଚାର।
ତଳେ ନିଆଁ, ଉପରେ ନିଆଁ, ମଝିରେ ବସିଛି କାଳିଆ ଭୁଆଁ।
ସେଟା କ'ଣ?
କହିବି ନା?
ହଁ, କହିଦେ, କହ।
କହିବି?
ହଁ, କହ, ଏବେ କହ। କ'ଣ କମେଣ୍ଟରେ କହିଦେବେ ସେମାନେ, କହ।
ପୋଡ଼ ପିଠା।
ପୋଡ଼ ପିଠାର, ହଁ, ପୋଡ଼ ପିଠା। ଗାଇସ୍, କିଏ କିଏ ଜାଣିଥିଲେ ଏଇଟା କମେଣ୍ଟ କରନ୍ତୁ। ଆଉ ଯିଏ ଜାଣିନାହାନ୍ତି ଜାଣିଦିଅନ୍ତୁ। ଆଉ ହଉ, ଆମର ଲାଇଟ୍ ହେଇଗଲା, ପଡ଼ିଗଲା ମୋ ଫେସ୍ରେ। କ'ଣ କହିବୁ କହ।
ଆଉ ମୋବାଇଲ କାଇଁ ଅଛି?
ଆହୁରି ମୋବାଇଲ କାହିଁ? ପୁରା ରାଗି କହିବୁ ହେଲା।
ହଁ।
ରାଗିକି କହିବୁ।
ହୁଁ।
ହଉ, ଚାଲ ଯିବା, ରହ। ଫାଷ୍ଟ।
ମୋର କ'ଣ କହିବା, କ'ଣ ମୋର କ'ଣ କହିବା ଦରକାର ସେ କଥା? ତୋ କାମ ତୁ କର।
ହଁ, ମୁଁ କାହିଁ ଯାଉଛି କାହାକୁ କହିବାକୁ, ଏମିତି କହିବୁ। କହିବୁ, ମୁଁ କାହିଁ ଯାଉଛି କାହାକୁ କହିବାକୁ, ତୁ ତୋ କାମ ଠିକ୍ ସେ କର। ହେଲା? ହେଲା?
ହଁ।
ହେଲେ ତୁ କିନ୍ତୁ ତୋ ଭାଇ, ତୋ ପିଇସି, ମାନେ ତୋ ସବୁ ତୋ ଫ୍ୟାମିଲିକୁ ତୁ କହିଦେଇଥିବୁ।
ମୋ ସମ୍ପର୍କକୁ କହିଛି ଆଉ।
ହଁ, କହିଦେଇଥିବୁ, ହେଲା। ଆଉ ବଡ଼େଇ ଚୁଡ଼େଇ କହିଥିବୁ। ମା ମାନେ ଏମିତି କରନ୍ତି ନା? ତୁମେ ମୁଁ କ'ଣ କହିବୁ କହ।
ହଁ।
କ'ଣ କହିବୁ କହୁନୁ।
ଶୁଣୁନୁ, ତୁ ତୋର କଥା ସାରେ ଭିଡ଼ିଓଟା।
ହଁ।
ହ୍ୟାଲୋ ଦେଇ, ଜାଣିଛୁ ନା ଲୋ, ମୋ ଝିଅର ଚାକିରି ହେଇଗଲା ଲୋ, 30,000 ପାଇବ ବା। ହଁ, ଫେର ପଛରେ ବଢ଼ିବ ଯେ ବଢ଼ିବ। ଆଉ ତୁ ରଖ ରଖ, ମୁଁ ଆଉ ସବୁ କାହା କାହା ଆଗରେ କହିଦେଇ ସାରେ।
ଆଉ କିଏ, ଆଉ କାହାକୁ, ଆଉ କାହାକୁ କହିଥାନ୍ତୁ, ଯଦି ବି କହିଥାନ୍ତୁ, କହ। ହୁଁ।
ଆଉ ଗୋଟେ ଲମ୍ବା କରି କହିବାକୁ ପଡ଼ିବ।
ହୁଁ, ଆଉ ଗୋଟେ ଖାଲି କହିଦେ।
ଆଉ କାହାକୁ କହିବି, କାହାକୁ କହିବୁ?
ଓ ଶୁଣୁ, ତୁ ତ ସାଙ୍ଗ, ହଁ, ରମା କି ଉମା, ଯାହା କରୁଛୁ କରିଦେ।
ସାଙ୍ଗ, ସାଙ୍ଗ। ସାଙ୍ଗ। ସାଙ୍ଗ, ହଁ।
ତୁ ଏମିତି ଶୋଉନୁ, ଶୋଇକି କରୁନୁ, ଆଉ ଗୋଟେ ଶୋଇକି କର।
ଆଚ୍ଛା।
ଶୋଇପଡ଼, ସେ ସାଇଡ୍ କରିକି ଶୋଇପଡ଼, ଶୋଇପଡ଼ ଆଉ କହ, ଏଇ ଉମା ଶୁଣୁ, ଏ ମୋ ଝିଅର ଚାକିରି ହେଇଗଲା। ହଁ, ମିଠା ପରେ ନବୁ, 30,000 ଟଙ୍କା ଫାଷ୍ଟ ଦରମା, ଜାଣିଛୁ କି ନାଇଁ? ହେଲା, ତାପରେ ବଢିବ ଆଉ, ଏମିତି କହିବୁ, ହେଲା, ସଇଲା। ତାପରେ ଏତିକି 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 କହିବୁ, ହେଲା, ଆଉ ବେଶୀ କହିବୁନି। ର କରିବୁ କି?
ଫଟୋରେ ଏଗୁଡ଼ା ସବୁ ଦେଖାଯାଉଛି ଚାନ୍ଦାନ ବେଶୀ ନା।
ହଁ, ତ ଚନ୍ଦା ତ ତୁ ଚନ୍ଦାଟା ତ ଚନ୍ଦା ଦେଖାଯିବନି।
ଶୁଣୁ। ଆଉ ଗୋଟେ
ଗାଇସ୍, ମୋ ବୋଉର ଚୁଟି ହିଁ ନାହିଁ, ଦେଖ।
ଉପୁଡ଼ି ଗଲାଣି ସବୁ, ଆଉ କଣ
ସବୁ ଉପୁଡ଼ି ଗଲାଣି। ଆଉ ତୁ ମତେ କଣ କହୁଛୁ? ମୋର ତ ନାହିଁ, ମୋର ଖୁଦ ନାହିଁ।
ତୁ ଛୁଆ ତୁ ଛୁଆଟା ନା।
ମୋର ତ ନାହିଁ, ହେଲେ ତୁ ଭାବ ତ ଛୁଆଟା ହେଇକି ହିଁ ନାହିଁ।
ତ ଛୁଆ, ମୋର ବହୁତ ଚୁଟି ଥିଲା, ଏବେ ତ ଉପୁଡ଼ି ଯାଉଛି ସବୁ।
କଣ କହିଲୁ?
ଔଷଧ ପତ୍ର ଖାଇ।
କଣ ଗୋଟେ କହିଲୁ?
ମୁଁ ତୁ ତ ଛୁଆଟା ଆଉ।
ନା, ତା ପୂର୍ବରୁ କଣ ଗୋଟେ କହିଲୁ?
କଣ ମୁଁ ଜାଣିନି।
ଚୁଡ଼ି ଚେଞ୍ଜ କରିଦେଇଛୁ।
ହଁ, ମୁଁ ଏଇ ଚୁଡ଼ି ଦିଟା ରଖିଥିଲି। ଆଉ ତୁ ଯୋଉ ଚୁଡ଼ି ଆଣିନଥିଲୁ, ଖାଲି ଲୁଗାପଟା ଖାଲି ରାମ୍ପିରି ହବ, ଦେଖିଲି ହାତ ମାରିକି ରାମ୍ପିରି ହବ। ମୁଁ ନା, ତାକୁ ଆଣିଛୁ କେତେ ସ୍ନେହରେ, ମୁଁ ତାକୁ କେତେବେଳେ କେତେବେଳେ ପିନ୍ଧିକି ଇଏ କରିଦେବି।
ଦେଇଦବୁ କାହାକୁ? ହଁ। ଥାଉ ନା, ତୁ ବାହାରେ ଫାହାରେ କୋଉଠି ପିନ୍ଧୁ।
ବାହାଘରେ ଫାହାଘରେ ପିନ୍ଧି।
ଟିକେ ଯିବି।
ଚୁଟି ତୋ ଚୁଟି ତ।
ଗାଇସ୍, ଆମ ଘର ଦେଖନ୍ତୁ, ଛୋଟିଆ ଘର।
ହଁ।
ମତେ ତ ରାତି ବହୁତ ଦିନ ସାରା ମତେ ପଇସା ଆସିବ।
ଆମର ଆମର ରୋଜଗାର ହବାର ଅଛି।
ଗାଇସ୍, ଏଇଟା ଆମ ଠାକୁର ଘର। ଏଇଟା ମୁଁ, ଏଇଠି ମୁଁ ଶୁଏ। ଏଇଟା ସବୁ ହେଇଛି, ଏବେ ଉଠିଛି, ଏଟାକୁ ଏବେ ବାଗେଇବି। ସଫା ହେଇଗଲା ପୁରା। ରାନ୍ଧିବୁ କ'ଣ କହ ଆଜି?
ଆଜି ରାନ୍ଧିବି କଲରା ଖାଲି ଭାଜିବି, ବାପା ଖାଇବେ। ଆଉ ଆଳୁ କଦଳୀ ତାକୁ ସଜନା ଛୁଇଁ ତାକୁ ଭାଜିବି। ଆଉ ଶାଗ ତାକୁ ରଖିଛି, ତାକୁ ବଡ଼ି ଦେଇକି ଭାଜିବି, ଡାଲି କରିବି ଆଉ।
ହଉ।
ଏଇଆ ସବୁ ହବ।
ବୋଉ, ତୋ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ଯୋଉ ତୁ ଯାହା ରୋଷେଇ କରିବୁ ସେଇଥିରେ ପୋଷ୍ଟ କରିବୁ, ହେଲା?
ହଁ।
ହେଲା।
ହଁ।
ସୋ ଗାଇସ୍, ମୁଁ ଯାଉଛି ପାର୍ଲର। ଏଇଟା ଆମ ବାସନ୍ତୀର ପାର୍ଲର ଯାଉଛି। ପାର୍ଲରରେ ମୁଁ ଏଇ ୱାକ୍ସିଂ କରେଇବି। ଦେଖିପାରୁଥିବେ, ମୋର ହେୟାର ବହୁତ ବଢ଼ିଗଲାଣି, ଗ୍ରୋଥ୍ ବହୁତ।
ଯାଇଛି। ଆଉ କାଲି ସୁଟ୍ ଅଛି, ତ ମୋତେ ୱାକ୍ସିଂ କରିବାକୁ ପଡ଼ିବ। ସୋ ଗାଇସ୍, ମୋ ପାର୍ଲରର କାମ ସରିଗଲା। ଏବେ ମୁଁ ବାହାରି ଯିବି ଘରକୁ, ଗାଧେଇବି, ମୁଣ୍ଡ ଧୋଇବି ଟିକେ ଭାବୁଛି, ତ ଦେଖାଯାଉ। ହଁ, ବହୁତ କାମ ଅଛି because of shoot ଅଛି ମୋର କାଲି। କାଲି ମୋର ସୁଟ୍ ଅଛି, ସେଇ ଯୋଗୁଁ ମୋତେ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ। ହଉ, ଆକ୍ଚୁଆଲି ମୁଁ 10:30ରେ ଉଠିଲି, ସେଥିପାଇଁକା ମୁଁ ଜିମ୍ ଯାଇପାରିଲିନି। ଆଉ 10:30ରେ ଉଠିବାର ରିଜନ୍ ବି ଅଛି। ଆମ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ବହୁତ ପ୍ରୋବ୍ଲେମ୍ ଆକ୍ଚୁଆଲି। ରୋଷେଇବାସ କରୁଥିଲେ, ତ ସେଥିପାଇଁକା ଉଠେଇଦେଲେ ମୋତେ। ତ ଏବେ କାଲିଠୁ ମୁଁ ଜିମ୍ ଯିବି ପୁରା କଣ୍ଟିନ୍ୟୁ। ତ ଚାଲନ୍ତୁ, ଘରକୁ ଯିବା ଏବେ। ଓ ଭାଇ, ସୋ ଗାଇସ୍, ଆମ ଯେଉଁ ଡିଏଭି ପଣ୍ଡ ଅଛି, ମୁଁ ଆସିଲା ବେଳେ ଦେଖିଲି ଭିଡ଼ ଅଛି, ଆଉ ଦେଖିଲା ବେଳକୁ ବଡି କିଏ ଗୋଟେ ପାଣିରେ ଡୁବି ଯାଇଛି। ତ ଚାଲନ୍ତୁ ଟିକେ ଦେଖିବା। ବହୁତ ଭିଡ଼ ଦେଖିପାରୁଥିବେ, ଦେଖନ୍ତୁ କେତେ ଭିଡ଼ ଲୋକମାନଙ୍କର। ଚାଲନ୍ତୁ ଟିକେ ଦେଖିବା, ବଡି ଡୁବି ଯାଇଛି।
ମତେ ସବୁ ପିଲାମାନେ କହିଲେ ବୋଟିଂ କରୁଥିଲା, ଏଥିରେ ପଡ଼ିଛି ଅଧା ଘଣ୍ଟା।
ଏ ଭଗବାନ!
ଘଣ୍ଟେ ପାଖାପାଖି ହବ, ପଲଟିଗଲା ବୋଟଟା।
ବୋଟ୍ ପଲଟିଗଲା? ଏ ଭଗବାନ, ସେ ବଞ୍ଚି ଯାଉ। ହେ।
ମ୍ୟାଡ଼ାମ, ଭିଡ଼ିଓଟା ବନ୍ଦ କରନ୍ତୁ।
ଭିଡ଼ିଓ ବନ୍ଦ କରିବି?
ନା, ଭିଡ଼ିଓ ବନ୍ଦ।
କିଛି ତ କୁହନ୍ତୁ, ପୋଲିସ କେସ୍ ତ ହବ ନା, ଯାହା ବି ହେଲେ ଜଣା ତ ପଡ଼ିବ ନା, ଆଜି ନହେଲେ କାଲି। ମୋବାଇଲ ଖୋଜିବେ ଏମିତି ତ ଇଏ ହେଇକି ଲୋକ ଦେଖିଲେ ବୁଡ଼ି ଯାଇଛନ୍ତି, ବୋଟିଂ କରୁଛନ୍ତି, ଆଉ ତମେ କହିବ ମିଛ କଥା କି। ହଁ, ବୋଟିଂରୁ ପଲଟି ଗଲା, ସବୁ ଲୋକ ଦେଖିଛନ୍ତି, ସିଏ ମିଛ କଥା କହୁଛନ୍ତି କି ଇଏ ହେଇଛି। ବୋଟ୍ ତ ପଳେଇଲାଣି, ବୋଟ୍ ତ ସେଇଠି ପଲଟି ଗଲା କ'ଣ କହୁଛନ୍ତି ତ। ଛାଡ଼ ଆଙ୍କ କଥା କ'ଣ, ପୋଲିସ ଜଣା ପଡ଼ିବ, ଆଉ 2 ଦିନରେ ଜଣା ପଡ଼ିଯିବ କ'ଣ ହେଇଛି କ'ଣ ନାହିଁ। ଗାଇସ୍, ଦେଖନ୍ତୁ କେତେ ଭିଡ଼ ହେଇଛି, ଆଉ ଏମାନେ ମିଛ କଥା କହୁଛନ୍ତି କି ମାନେ ପାଣିରେ ଇଏ ମାନେ ଫୋନ୍ ଡୁବି ଯାଇଛି କହିକି। ଫୋନ୍ ଡୁବିଗଲେ ଏମିତି କ'ଣ ପାଇଁ ଭିଡ଼ ହବ ୟା ଫିର୍ କାହିଁକି ଦେଖିବେ ଲୋକ? ଆପଣ ନିଜେ ଭାବନ୍ତୁ ଗାଇସ୍। ଆମେ ତ ଜାଣିନୁ କ'ଣ ହେଇଛି କ'ଣ ନାହିଁ, ବାକି ଟାଇମ୍ ଆସିଲେ ଜଣା ପଡ଼ିଯିବ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, ଆମେ ଘରକୁ ଯିବା, ସବୁ ଜଣା ପଡ଼ିଯିବ ପୋଲିସ କେସ୍ ହେଲେ ନା। କିଏ କହିଲା କ'ଣ?
ଇଏ କହିଲା, ସେ ଘର ପାଖରେ ଜଣେ କହିଲା।
କ'ଣ କହିଲା?
କହିଲା କି ସେ ଏଇଠୁ ବୁଡ଼ି ଯାଇଛି କହିଲା। ମୁଁ କହିଲି କିଏ ବୁଡ଼ି ଯାଇଛି? ଭିଡ଼ିଓ କାଇଁ ବନଉଛୁ ହେଲା?
କହ।
କଣ କହିବି?
କହୁନୁ। ଆରେ ଯୋଉ କହୁଛନ୍ତି କି ଫୋନ୍ ପଡ଼ିଯାଇଛି, ଫୋନ୍ ପଡ଼ିଗଲେ ତମେ ଏମିତି ଭିଡ଼ିଓ ବନେଇବ?
ଫୋନ୍ ପଡ଼ିଗଲା, ରେସ୍କ୍ୟୁ ଟିମ୍ କଣ ପାଇଁ ଆସିବ ହେଲା?
ସେଇଆ, ରେସ୍କ୍ୟୁ ଟିମ୍ କଣ ପାଇଁ ଆସିବ? ରେସ୍କ୍ୟୁ ଓଡ଼ିଶା ଫାୟାର ସର୍ଭିସ ଆସିଛି ହେଇ।
ମାନେ ଗୋଟେ ଫୋନ୍ ପାଇଁ ବି ଗୋଟେ ଫାୟାର ସର୍ଭିସ ବାଲା ବି ଆସିକି ଫୋନ୍ ଖୋଜିବ ପାଣି।
ସେଇଆ, ଫୋନ୍ ଖୋଜିବ।
ତାଙ୍କର ବି କିଛି ଇମେଜ ଅଛି।
କେତେ ଭିଡ଼ ହେଇଛି, ଲୋକ ଦେଖିକି ଚାଲି ଯାଉଛନ୍ତି।
ଯାଉଥିଲି, ମୁଁ କହିଲି ମୁଁ ଦେଖେ।
ମୁଁ ତ ଦେଖିନାହିଁ, ମୁଁ ତ ଦେଖିପାରୁବି ନାହିଁ, ମାନେ ଏମିତି। କ'ଣ କରୁଛୁ ବୋଉ? ବୋଉଲ, ଶୁଣ, କ'ଣ କରୁଛୁ? ମୁଁ କହିଲି ଯୋଉ ଡିଏଭି ପୋଖରୀ ଗୋଟେ ଝିଅ ବୁଡ଼ି ଯାଇଛି, ଆଉ ପୁଣି ଜାଣିଛୁ ଯୋଉ ଇଏ କରୁଛନ୍ତି, ହଉଛି ତାକୁ କାଢ଼ାକୁଢ଼ି କରୁଛନ୍ତି, ରେସ୍କ୍ୟୁ ଟିମ୍ ଆସିଛି, ଫାୟାର ଫାୟାର ସବୁ ଆସିଛି ହେଲା। ହେଲେ ସିଏ ମୁଁ ଭିଡ଼ିଓ ବନେଇଲା ବେଳକୁ ସେ କହୁଛି କି ଆଉ ଭିଡ଼ିଓ ବନାଅନି। ମୁଁ କହିଲି କ'ଣ ପାଇଁ ଭିଡ଼ିଓ ବନେଇବିନି? ଆଉ ସବୁ ଲୋକ ପୁରା ଘେରି ଯାଇଛନ୍ତି, ଦେଖୁଛନ୍ତି, ସବୁ କଡ଼ାକଡ଼ି କରୁଛନ୍ତି ଚାରି ପାଞ୍ଚ ଜଣ। ଆଉ ତମେ କହୁଛି ଫୋନ୍ ବୁଡ଼ି ଯାଇଛି। ଫୋନ୍ ବୁଡ଼ିଲେ ତମେ ଏମିତି ଖୋଜିବ? କାହାର କାହା ଫୋନ୍ ବୁଡ଼ିଲେ ତମେ ଏମିତି ଖୋଜିବ କି? କି ମିଛ କଥା। ମୁଁ କହିଲି ସବୁ ଜଣା ପଡ଼ିଯିବ ଯେ ପୋଲିସ କେସ୍ ହବ ଯେତେବେଳେ ନାଇଁ, ଭାଇରାଲ ହେଲେ ହଉଛି କ'ଣ କଥା, ତାଙ୍କ ଇମେଜ ବୁଡ଼ିଯିବ ନା ପାର୍କର, ବୁଝିଲୁ? ସେଇ ଯୋଗୁ। ନା ନା, ଜଣା ପଡ଼ିଯିବନି କି? ପୋଲିସ କେସ୍ ହବନି କି? ତମେ ଏମିତି ଲୁଚେଇଲେ କ'ଣ ହବ?
କାହା ଝିଅ କୋଉଠିକାର ତମେ?
ହଁ, ସେ ବୋଟିଂ କରୁଥିଲେ, ବୋଟ ବୁଡ଼ିଗଲା କୁଆଡ଼େ, ବୋଟ ବୁଡ଼ି ଯାଇଛି।
ଏତେ ପାଣି କଣ ସେଥିରେ ଅଛି?
ବହୁତ ଗଭୀର ସେଠି ପାଣି, ଗଭୀର ସେଠି ପାଣି ହଉଛି ଗଭୀର। ହଁ, ଏଇ ବାଟେ ଗଲି ନା, ସବୁ ଲୋକ ପୁରା ଘେରି ଯାଇଛନ୍ତି।
ଲୋକ ପୁରା ଘେରି ଯାଇଛନ୍ତି। ଗାଇସ୍, ମୁଁ ଆଉ ମୋ ବୋଉ ଯାଉଛୁ ଡିଏଭି ପଏଣ୍ଟ, ଦେଖିବା କ'ଣ ହେଇଛି, କ'ଣ ସିଚୁଏସନ୍ ଅଛି। ଆପଣମାନେ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ, ଅପଡ଼େଟ୍। କି ବୁଡ଼ି ଯାଇଛି ନା? ଝିଅଟା, ଝିଅଟା, ଝିଅଟା ବା। ହୁଁ, ଏମାନେ ତ ମିଛ କଥା। ଏଇ ଏତେ ବାଟ ହେଲାଣି ଖୋଜୁଛନ୍ତି ସେତେବେଳେ। ଏଇଟା ବହୁତ ବଡ଼। କ'ଣ କହ?
ହେ ପ୍ରଭୁ, ମିଳିଯାଉ ଠାକୁର, ମା ମଙ୍ଗଳା ମା ଏଇଠି ଅଛନ୍ତି। ଯଦି ପଡ଼ିଛି ମିଳିଯାଉ। କେମିତି କ'ଣ ପଡ଼ିଗଲା, କ'ଣ କଲା, କାହା ଜୀବନ ଭଗବାନ, ଭଗବାନ ଏମିତି ଦୁଃଖ କାହାକୁ ନ ଦଉ ପ୍ରଭୁ।
ବୁଡ଼ି ଯାଇଛି କି ଗୋଟେ ଝିଅଟା? ହୁଁ, ଜାଣି ବୋଟିଂରେ ବୁଡ଼ି ଯାଇଛନ୍ତି।
କାହିଁ କରିବ ଏଥିରେ ଆସିକି?
ଲଭଲି, ଆସୁ ଆସୁ ଲଭଲିକୁ ମିଟ୍ କଲୁ। ଲଭଲି, ଆ ଏ ଲଭଲି, ମେରି ଲଭଲି, ଆଜା ଆଜା ଆଜା, ଉପର ଯା। ଗୋଟେ କିସ୍ ଦେଇଦେଲୁ, ଗୋଟେ କିସ୍ ଦେଇଦେ ମତେ, ଗୋଟେ କିସ୍ ଦେଇଦେ। ଖାଇସାରିଲୁଣି? ଖାଇଲୁ? ଗାଧେଇ ସାରିଲୁ?
ନାଇଁ ଖାଇ, ଗାଧେଇବି ନାହିଁ।
ଯା ଗାଧେଇବୁ, ଗାଧେଇକି ଖାଇବୁ ଯା। ଗାଧେଇବୁନି କି? ଇଚ୍ଛା ହଉନି ଆଜି ଗାଧେଇବାକୁ?
ଗାଧେଇବି।
ଆଜି ଇଚ୍ଛା ହଉନି ଗାଧେଇବାକୁ? ଏ ଗାଧଉନି ରେ, ଗାଧଉନି ରେ। ହଉ ଚାଲ, ଖାଇବା ରେଡି। ବହୁତ ଏକାଠି ଖାଇବା। ହଉ, ଖାଲି ପାଣି ନେଇକି ହଉ ଖାଇବା। ହୁଁ, ଥାଉ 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 ଥାଉ। ଶାଗଟା ବଢ଼ିଆ ହେଇଛି।
ଶାଗଟା ବଢ଼ିଆ ଲାଗୁଛି ସତ।
କଲରା ଭଜାଟା ବଢ଼ିଆ ଲାଗୁଛି। ଆଉ ତରକାରୀ ଟିକେ ଟେଷ୍ଟ କରିବା। ଛୁଇଁ ଆଳୁ,
କଦଳୀ, ବଢ଼ି, ବାଇଗଣ, ସାରୁ ସବୁ ପଡ଼ିଛି। ନେ।
ସୋ ଗାଇସ୍, ଖାଇସାରିଲି ମୁଁ। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। ଆକ୍ଚୁଆଲି ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ହଁ, ରହିଲି, ଟାଟା, ବାଏ ବାଏ। ଏମିତି ସବୁବେଳେ ଡେଲି ବ୍ଲଗ୍ କରିବାକୁ ମୁଁ ଟ୍ରାଏ କରିବି। କ'ଣ କ'ଣ ହେଉଛି, କ'ଣ ଲାଇଫ୍ରେ ହେଉଛି, ମୁଁ ସବୁବେଳେ ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ଟ୍ରାଏ କରିବି। ଆପଣମାନେ ବାସ୍ ସପୋର୍ଟ କରିବେ।